ବର୍ଷ ବିତିଗଲାଣି, ପାରିଶ୍ରମିକ ପାଇନାହାନ୍ତି ଶ୍ରମିକ। ଜେଇଙ୍କ ବିନା ମେଜରମେଣ୍ଟରେ ଜିଆରଏସ୍ ଲକ୍ଷାଧିକ ଟଙ୍କା ନିଜ ସ୍ତ୍ରୀ ନାମରେ ଉଠାଇ ଆତ୍ମସାତ। କେସିଙ୍ଗା ତା 19/3/2021। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଥିବାର ଅଭିଯୋଗ ହୋଇଛି। ଏହି ପଞ୍ଚାୟତର ଭମରମାଲ ଗ୍ରାମଠାରୁ ଯମୁନା ମୁଣ୍ଡାକୁ ସଂଯୋଗ ହୋଇଥିବା ମାଟି ରାସ୍ତାକୁ ଗତ 2019/20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନାରୁ 10 ଲକ୍ଷ ମଞ୍ଜୁର ହୋଇଅଛି। ମାଟି କାମରେ 5,30,000 ଟଙ୍କାର ମାଟି କାମ ହେବା କଥା, କିନ୍ତୁ ଜିଆରଏସ୍ ମନଇଚ୍ଛା କାହାକୁ ନ ପଚାରି ନିମ୍ନମାନର ମାଟି ପକାଇ 4,50,000 ଟଙ୍କାର କାମ କରିଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ମନରେଗା ଯୋଜନାରେ 60 ଭାଗ ଶ୍ରମିକଙ୍କ ପାରିଶ୍ରମିକ, 40 ଭାଗ ହେଉଛି ମେଟେରିଆଲ୍ସ ବାବଦରେ ଖର୍ଚ୍ଚ ହେବା ପାଇଁ ନିୟମ ରହିଛି। କିନ୍ତୁ ଏହି ମାଟି ରାସ୍ତା କାମରେ ଆଜିକୁ 1 ବର୍ଷ 3 ମାସ ବିତି ଯାଇଥିଲେ ମଧ୍ୟ ଭମରମାଲ ଠାରୁ ଯମୁନା ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ଅତି ନିମ୍ନମାନର ମାଟି କାମ କରାଯାଇଛି। ଶ୍ରମିକମାନେ ଆଜିକୁ 1 ବର୍ଷ 3 ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ବାବଦକୁ ଟଙ୍କା ପାଇନାହାନ୍ତି। ଶ୍ରମିକମାନେ ସରପଞ୍ଚ, ପିଓଙ୍କ ପାଖକୁ ଯାଇ ହଇରାଣ ହେଉଛନ୍ତି। ଏହି ରାସ୍ତା କାମରେ ଜିଆରଏସ୍ ମିଥ୍ୟାରେ ନିଜ ସ୍ତ୍ରୀ ଏବଂ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଉଠାଇ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ମାଟି ରାସ୍ତା ନିର୍ମାଣ ବିଷୟରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଜଣାଇ ନାହାନ୍ତି। ଜେଇଙ୍କ ବିନା ମେଜରମେଣ୍ଟରେ ନିଜ ସ୍ତ୍ରୀ ଏବଂ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଉଠାଇଥିବାର ଜଣାପଡ଼ିଛି। ଏହି ରାସ୍ତା କାମରେ 1 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ମାଟି କାମର ରାସ୍ତା ଉପରେ ମୋରମ ବିଛାଯାଇ ନଥିବା ଜିଆରଏସ୍ ନାମରେ ଅଭିଯୋଗ। ଗତ ସପ୍ତାହରେ ଜେସିବି ମେସିନରେ ମୋରମ ବିଛାଇ ଦେଇଛି। ଏହିପରି ତେଲମିଲ ଠାରୁ ବିରୁନମୁଣ୍ଡା ମାଟି ରାସ୍ତା କାମ ହୋଇ ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ପାରିଶ୍ରମିକଙ୍କୁ ଅର୍ଥ ପ୍ରଦାନ କରାଯାଇ ନାହିଁ। ବିନା ସୂଚନା ଫଳକରେ ଏହି ରାସ୍ତା ନିର୍ମାଣ କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାରୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମୋରମ ମଧ୍ୟ ପକାଯାଇନି, ରାସ୍ତା ଉପରେ ରୋଲର ମେସିନ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଭମରପାଲ ଗ୍ରାମର କ୍ଷମାସାର ସାହୁ 60 ବର୍ଷ, ତପନ ମାଝୀ 63 ବର୍ଷ, ଦୁର୍ଯ୍ୟୋଧନ ମାଝୀ 59ଙ୍କ ମାଟି ବୋହିବା ବାବଦକୁ 5,000 ଲେଖାଏଁ ହିସାବରେ 15,000 ଟଙ୍କା ଆଜିକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ପାଇନାହାନ୍ତି। ସରାପଦର, ଭମରମାଳ, ମଦନ ଆଦି ଗ୍ରାମର ଶତାଧିକ ଶ୍ରମିକ ପରିଶ୍ରମ ପାଇନାହାନ୍ତି। ଏହି ପରଲସିଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ 10 ମାଟି ରାସ୍ତା ନିର୍ମାଣ ବାବଦକୁ ପ୍ରାୟ 90,000 ଟଙ୍କାର ବ୍ୟୟ ଅଟକଳରେ ରାସ୍ତା କାମ କରାଯାଉଛି। କାର୍ଯ୍ୟରତ ଜିଆରଏସ୍ କାହାକୁ ନ ପଚାରି ମନଇଚ୍ଛା ଟଙ୍କା ନିଜ ସ୍ତ୍ରୀ ଏବଂ ଭେଣ୍ଡର ନାମରେ ଉଠାଇ ଆତ୍ମସାତ କରିଥିବାରୁ ଅଭିଯୋଗ ହୋଇଛି। ପରଲସିଙ୍ଗା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ସଂସ୍ଥା ଦ୍ୱାରା ଏହି ମନରେଗା ଯୋଜନା ପରିଚାଳିତ ହୋଇଥିବାରୁ ମନଇଚ୍ଛା ଜିଆରଏସ୍ ଏବଂ ବିଡିଓ, ଯନ୍ତ୍ରୀ, ପିଓଙ୍କୁ ନ ପଚାରି ଟଙ୍କା ଅଗ୍ରଣୀ ଉଠାଇ ମାଷ୍ଟର ରୋଲ ଏବଂ ମେଟେରିଆଲ୍ସ ପେମେଣ୍ଟ ଏଷ୍ଟିମେଟ ଇତ୍ୟାଦି ର ମେଟେରିଆଲ୍ସର ମିଥ୍ୟା ଭାଉଚର କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏନେଇ ପଲରସିଙ୍ଗା ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କୁ ପଚାରିବାରୁ ଜିଆରଏସ୍ ମତେ କିଛି ଜଣାଇ ନାହାନ୍ତି, ମୁଁ ଗୋଟିଏ ବିଲ୍ କରିନାହିଁ, ତା ମନ ଇଚ୍ଛାରେ ଟଙ୍କା ଉଠିଛି, ମୁଁ କିଛି ଜାଣିନାହିଁ ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ପିଇଓ କଲ୍ୟାଣ କୁମାର ସାହୁଙ୍କୁ ପଚାରିବାରୁ ଜିଆରଏସ୍ ମତେ ନ ଜଣାଇ ଟଙ୍କା ଉଠାଇଥିବାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛି ବୋଲି ପ୍ରକାଶ କରିଥିଲେ।
ମୋ ନାଁ କେଶବ ସାହୁ। ଆମ ଜମି ବି ତ ଅଛି ନାଇଁ।
ହଁ, କାଣା ହେଇଛେ ରାସ୍ତାର ଭରମାଲ?
ରାସ୍ତାର ଆଜ୍ଞା ଭଲ୍ କରି ହେବାର ନାଇଁ, କାଁଜେ ଇତି କରେଇছে ସଜେଇছে ଏଇ ଜେସିବି ନେ। ତାরপরে ଅତିରିକ୍ତ କାମ ଯଦି ହେଇଥିବା 10 ଲକ୍ଷ ଭିତରୁ ଅତି ହେଇଥିଲେ ଆଜ୍ଞା 4 ଲକ୍ଷ ଭିତରେ ହେଇଥିବା। ନାଇଁ, ଯେ ସେ ବୁଝେ ଏନର୍ଜି କାମଟା।
ଏବେ ଆର୍ କାଣା ହେବା? ତମର ଢେକନ ଦେଖି ଗଲ ନା କି ନାଇଁ? ଏବେ ଗାଡ଼ିରେ ତ ପହଁରେଇ ଦେଇଛେ, ଏବେ ତ ନୂଆ ରାସ୍ତା ଆର୍ ବାଗୁର ଦିଶୁଛେ।
ଜେସିବି ମେସିନରେ?
ଜେସିବି।
ହଁ। ସେଟା ବି ତାକୁ ଡୁଲି ଗୋଟେ ଉଦରେଇ କରି ଏଖା ହେଟା ମାଟି ପକେଇ ନେଲେ ତାର ଦିଶେ ସେଟା ପହଁରେଇ।
ତାର କ୍ଷେତ୍କେ ବଡ଼ା ଲାର କରିছে।
ନେଲେ କୁଲି ଲଗେଇ କରି ବି ଢେକନ ଚୁପେଇ କରି ତିଆର କରବାର କଥା।
କେନ୍ ଗାଁ?
ଭମରମାଲ।
ହଁ, କାଣା ହେଇଛେ?
ବେଲେ ଆମେ ହିସାବ ତ ନାଇଁ ଦେବାର ଆଜ୍ଞା, ଏତ୍କି ହେଲା କି ନାଇଁ?
କହିଦେ। ତମେ କହ, ଟାଇମ୍ ହଉଛି ଯିବା।
ଏଇ ଭୁବଲାମୁଣ୍ଡା ରୋଡ ଯେନ୍ ବୁଇଥିନୁ ଆଗେ ପରକୁ ପଡ଼ିଆଲେ, ସେନଟା 900 1000 ବୋଲ ମାଟ୍। ଆର୍ ଇଟା ବି ହେନ୍ତା 1000 କି 900 ମାଟ୍ ଖଣ୍ଡେ ହେବା ତୋର ଗଛ ମାରଲାଟା।
ଏଇଟା ରାସ୍ତା
ଟୋଟାଲି ନାଇଁ ପାଇବା।
ନାଇଁ ପାଇବାର।
ଆଚ୍ଛା।
ହେତ୍କି କାଁ ଆଜ୍ଞା, ନହେଲେ ବାକିଟା ପାଇଛେ ମରି ଯାବେ ହୋ।
ହଁ।
ଆଜ୍ଞା।
କେତେ ଟଙ୍କା ତ ପାଇବାର କଥା ଆରୁ?
ମୋର୍ ହିସାବେ ତ ମାର୍କେଟ ହିସାବେ ହେଲେ ପାଇବାର କଥା ଆଜ୍ଞା, 5,000।
6,000।
6,000 ଖଣ୍ଡେ ଜକା ମୁଇଁ ନା ଧରମି ହୋ।
କେତେ ବର୍ଷ ହେଲା ନାଇଁ ପାଇବାର?
କେତେ ବର୍ଷ ହେଲା?
ଏଇଟା 3 ବର୍ଷ ଆଜ୍ଞା।
ଏଇଟା 3 ବର୍ଷ।
3 ବର୍ଷ ନାଇଁ କେଁ?
ହଁ।
ଆର୍ ଇଟା ଗଲା ବଛର।
ଏକ ବର୍ଷ, ଏଇଟା ଏକ ବର୍ଷ ହେଲା।
ଏକ ବର୍ଷ ହେଲା।
କେନ୍ ଗାଁ?
ଭରମାଲ।
ଭରମାଲ ତ।
କାଣା ହେଇଛେ ତମେ ଲେବର ପେମେଣ୍ଟ କେତେ?
ଭାଗେ ଲୋକ।
ଆମରଟା ଆଜ୍ଞା 3000 ପାଇଛୁ, 5000 ହଉଥିଲା ଆର୍ 2000 ନାଇଁ ପାଇବା।
ବଡ଼ ଭାଗ ଲୋକ ପଇସା ନାଇଁ ପାଇବାର ତାର।
ଜିଆରଏସ୍ କାଁ ବୋଲଛେ?
ଜିରାସ କା ବୋଲছে ପକାଇଦେନି ତ ବୋଲୁ ସେ, ତମେ ଚେକ୍ କରିଛ ଖାତା ବୋଇଲେ ତମେ କେତେ ଖାତା ଚେକ୍ କରିଯିବ କହ।
ସେ ପଡ଼ିଥିଲେ ତ।
ହଁ।
ବୋଲେ ନାଇଁ ପାଇବାର ତାର ପଇସା?
ନାଇଁ ପାଇବା।
ଭଉରାମୁଡ଼ା ରାସ୍ତା।
ଭଉରାମୁଡ଼ା ରାସ୍ତା।
ଭରମାଲ ନକେ ଦି କରି will ମିଲ୍କେ ଯିବା, ଭରମାଲ ଠୁ ଆରମ୍ଭ କରି କାଜେ will ମିଲ୍କେ ଯିବା।
କାଣା ହେଇଛେ ରାସ୍ତାର?
ରାସ୍ତା ଖଣିଆ ଖପରା ଇନେ ସେନେ
ଖଣିଆ ଖପରା ହେଇଛେ, ପୁରା ନାଇଁ ହେବାର ତାଲ, ପୁରା ନାଇଁ।
ପୁରା ନାଇଁ ହେବାର କରବାର ଆରୁ।
କେବେ ହେଇଥିଲା?
ଗଲା ବର୍ଷ, ଗଲା ବର୍ଷ ଆରୁ ଆସନ୍ତା ବର୍ଷ ବି ବୁଇଥିନୁ ବୋ ଖଣେ ଖଣେ।
ଯେ ପଇସା ନାଇଁ ପାଇବାର ସେମାନେ
ସେଟା ବି ନାଇଁ ଦି ଯେ। କେତେ 9 5 ଖୁନ୍ତି କି 6 ଖୁନ୍ତି ମାଟି ବୁଇନୁ, ନାଇଁ
ପଇସା ନାଇଁ।
ଏନର୍ଜି ପଇସା ନାଇଁ କେଟା ନାଇଁ ଦିଆଯାଉ, ବନ୍ଦ କରାଯାଉ।
ଆଜ୍ଞା, ସବକରଟା ମାର ଗଲା।
କୌଣସି କୁଲି ମାନେ ନାଇଁ ପାଇପାରୁ ସାର୍।
ବେଶୀ କରି ବୁଇଥିଲେ ନା।
ଆପଣ ଏକ ବର୍ଷଟା କାଇଁ 1.5 ବର୍ଷ 2 ବର୍ଷ ପଇସା ପାଇବେ, ସେ କେନ୍ତା ଚଲବା?
ପରୁର ବର୍ଷ ସେ ଜାରେସ୍ ମାନେ ଆମେ ନାଇଁ ଜାନୁ ସେ ପଇସା ବୋଇଲେ।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ଜର୍ନାଲ ହେଡ୍ ନରୋତ୍ତମ ପାସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।